ମୋ ନାଁ ହେଉଛି ପ୍ରିୟନାଥ ମୁର୍ମୁ ଆଉ ବାଲିକୁଟି ପଞ୍ଚାୟତ ସ୍ଥିତ ଛଡ଼ା ଗ୍ରାମର ମୋର ଘର।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ସାର୍, ଆମର ଗୋଟେ ଛଡ଼ା ୟୁଜିମି ସ୍କୁଲରେ ଗୋଟେ ଘଟଣା ଘଟିଯାଇଛି। ଘଟଣାଟି ଏହା ଯେ ଆମ ସ୍କୁଲରେ ଆମର କିଛି ଟଙ୍କା ଆସିଛି କାର୍ଯ୍ୟ ପାଇଁ, ସରକାରଙ୍କ ଅନୁଦାନ ଆସିଛି, ଯାହାକି ବିନା ଫଳକରେ କାର୍ଯ୍ୟ ହେଉଅଛି। ମୁଁ ସେଠାରୁ ପ୍ରତିବାଦ କରିବାରୁ ଗ୍ରାମର ଶେଖ କମରୁଦ୍ଦିନ ଯିଏକି ଆସିକି ସେ ମୋ ସହିତ ଯୁକ୍ତିତର୍କ କରିକି ବାଡ଼ିଆ ପିଟା କରିବା ସହିତ ମୁଥା ମାରିବା, ଜାତିଆଣ ସାନ୍ତାଳ କହିବା ଏବଂ ମୋ ଜାତିକୁ ତାଚ୍ଛଲ୍ୟ କରି କଥାବାର୍ତ୍ତା କରିଲା ସେ ମୋ ସହିତ।
ସେ କାମ କିଏ ତଦାରଖ କରୁଛନ୍ତି?
ସାର୍, ସେ ତଦାରଖ ବୋଲେ ତ ସେ ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ, ଅସାମାଜିକ ବ୍ୟକ୍ତି। 2016 ମସିହାରେ ଆପଣ ବାଲିଆପାଳ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ବି ଗୋଟେ ରୁଜ୍ ହେଇଥିଲା, ଚୋରି କେସ୍ରେ ସେ ଗୋଟେ ସେଲ୍ରେ ବନ୍ଦ ଥିଲେ ଏବଂ ସେ କ୍ରାଇମ୍ରେ ବହୁତ ଲିପ୍ତ ରହିଛନ୍ତି, ଯାହାକି ବିନୋଦ ଚନ୍ଦ୍ର ପଣ୍ଡା ପୂର୍ବରୁ ବିଡ଼ିଓ ଥିଲେ, ତାଙ୍କୁ ବି ମାଡ଼ ଘଟଣାରେ ସେ ବି ତାଙ୍କ ନାଁରେ ଏଫଆଇଆର୍ ରୁଜ୍ ହୋଇଛି। ସେଇ ବ୍ୟକ୍ତି ବିଶେଷ ଆଜି ମୋ ସହିତ ମୋତେ ଆକ୍ରମଣ କରିଛି ଏବଂ ଏ ବାବଦରେ ମୁଁ ବାରମ୍ବାର ବାଲିଆପାଳ ଥାନା ଆଇଆଇସିଙ୍କୁ ଜଣାଇଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ପୁଣି ଉପର ଅଧିକାରୀ ଯିଏ SDPO Basta ଅଛନ୍ତି, ତାଙ୍କୁ ବି ଜଣାଇଲା ପରେ ବି ଆଜି ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
କେସ୍ ରେଜିଷ୍ଟର ହେଇଛି?
କେସ୍ ଆଜି ସୁଦ୍ଧା ସାର୍ ରେଜିଷ୍ଟର ହେଇନାହିଁ। ମୁଁ ବାରମ୍ବାର ଯାଉଛି ଥାନାକୁ, ମୋର କେସ୍ ରେଜିଷ୍ଟର କରନ୍ତୁ ଏବଂ ଏତଲା କପି ଦିଅନ୍ତୁ। ସେ କହୁଛନ୍ତି ଆମର ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ଦେବୁ। ଆଜି ସୁଦ୍ଧା ନା କେସ୍ ରେଜିଷ୍ଟର କରୁଛନ୍ତି ନା ଏତଲା କପି ମୋତେ ସେ ଦେଉଛନ୍ତି।
କେତେ ଦିନ ହେଇଗଲାଣି ଏ ଘଟଣା?
ଆଜି କି ସାର୍ 21 ତାରିଖ ପାଖରୁ ଆଜି କୁହନ୍ତୁ 30 ତାରିଖ ହେଇଗଲାଣି, ଆଜି ସୁଦ୍ଧା କେସ୍ ରେଜିଷ୍ଟର୍ଡ ହେଉନାହିଁ।
ଥାନାକୁ କେତେଥର ଯାଇଛନ୍ତି ଆପଣ?
ସାର୍, ମୁଁ 5ରୁ 6 ଥର ସାର୍ ମୁଁ ଥାନାକୁ ଯାଇଛି।
ଏମିତି ଯାଇକି ପଳେଇ ଆସନ୍ତି ନା ସେଠି ବସନ୍ତି ଥାନା?
ସାର୍, ମୁଁ ସେଠି ମୋତେ ବସି ରୁହନ୍ତି, ମୋତେ କ୍ରିମିନାଲ ଭଳି ଆଚରଣ କରନ୍ତି। ଆପଣ ଆସିଛନ୍ତି ବସନ୍ତୁ, ଆମେ ପକ୍ଷକୁ ଡାକିବୁ, ଆପଣ ସମାଧାନ ହୁଅନ୍ତୁ, ଏଭଳିଆ ବି ଦବାବ ସେମାନେ ପୁଲିସ ଅଧିକାରୀମାନେ ବି କରୁଛନ୍ତି। ମୁଁ ସମାଧାନ ନ ହେବା କଥାରୁ ସେମାନେ ମୋତେ ଧମକ ଦେଉଛନ୍ତି, ମୋ ନାଁରେ କେସ୍ ରୁଜ୍ କରିବେ, ଏମିତି ଉଲଟା ମୋତେ ଧମକ ଦେଉଛନ୍ତି।
ସରକାର କ'ଣ ନିବେଦନ କରିବେ?
ମୁଁ ସରକାରଙ୍କୁ ଏହା ନିବେଦନ ରଖୁଛି, ଆମର ଦେଶର ଯିଏ ଆମ ଜାତିର ଯିଏ ଝିଅ, ଆମ ଆଦିବାସୀର ମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିବେଦନ କରିବି, ଆଜି ଏଇ ଆଦିବାସୀ ଭାଇ ଆପଣଙ୍କଠାରେ ଗୁହାରି କରୁଛି ଏବଂ ମୋହନ ମାଝୀ ସାର୍ ଯିଏ ମୁଖ୍ୟମନ୍ତ୍ରୀ ସାର୍ ଅଛନ୍ତି ତାଙ୍କୁ ବି ମୁଁ ଗୁହାରି କରୁଛି, ଏଇ ଜାତିର ଭାଇକୁ, ଏଇ ଆଦିବାସୀ ଭାଇକୁ ଯିଏ ଏମିତି ଜାତିଆଣ ସାନ୍ତାଳ ଭାଷା ତାଚ୍ଛଲ୍ୟ କରିକି ଏ ସମାଜରେ ଆମକୁ ମାନେ ଅପମାନିତ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତୁରନ୍ତ ଆରେଷ୍ଟ କରାଯାଉ, ଏହାର ମୋର ଦାବି ରହୁଛି।